ବଣାଇ ବ୍ଲକ ଅନ୍ତର୍ଗତ ପିଠାଚୋର ପଞ୍ଚାୟତ ଅଧୀନସ୍ଥ ଦଲକି ଗ୍ରାମରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବକୁ ଉକ୍ତ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାମେଶ୍ୱର ନାୟକ ଅଧ୍ୟକ୍ଷତା କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପିଠାଚୋର ସରପଞ୍ଚ ସୁନିକା ହେମ୍ବ୍ରମ, ସ୍କୁଲର ଏସ୍ଏମ୍ସି ସଭାପତି ରଘୁନାଥ ହେମ୍ବ୍ରମ, ଲାଲ ମୋହନ ହେମ୍ବ୍ରମ, ପିଠାଚୋର ପୂର୍ବତନ ସରପଞ୍ଚ ସନ୍ଦୀପ ଜାରିଜା, ସିପିଆଇଏମ୍ ବରିଷ୍ଠ ନେତା ଚିତ୍ତରଞ୍ଜନ ଖମାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ବଣାଇଗଡ଼ ମହାବିଦ୍ୟାଳୟ ଇତିହାସ ଅଧ୍ୟାପକ ତଥା ଏନ୍ସିସି ମେଜର ମୃତ୍ୟୁଞ୍ଜୟ ବ୍ରହ୍ମ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଛାତ୍ରଛାତ୍ରୀମାନେ ବଣାଇ ବିଧାୟକ ଶ୍ରୀ ମୁଣ୍ଡାଙ୍କୁ ବାଜା ବଜାଇ ସ୍ୱାଗତ ଜଣାଇ ପାଛୋଟି ଆଣିଥିଲେ। ଦ୍ୱିତୀୟ ସୋପାନରେ ଉଚ୍ଚ ମାଧ୍ୟମିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ଦୂର ପାହାଡ଼ ପରିବେଷଣ ସହିତ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଖେଳ ଶିକ୍ଷକ ତପନ କୁମାର ପ୍ରଧାନ, ଅରୁଣ କୁମାର ବେହେରା, ଓଡ଼ିଆ ଅଧ୍ୟାପକ ସିପୁନ ସାହୁ, ଇତିହାସ ଅଧ୍ୟାପକ ମନୋଜ କୁମାର ସାହୁ, ସଂସ୍କୃତ ଶିକ୍ଷକ ହରେକୃଷ୍ଣ ମିଶ୍ର ପ୍ରମୁଖ ସହାୟତା କରିଥିଲେ। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
ଅତିଥିମାନଙ୍କର ସ୍ଥାନ ସର୍ବୋଚ୍ଚ। ସେଥିପାଇଁ କୁହାଯାଏ ଅତିଥି ଦେବ ଭବ। ଆଜିର ଏହି ପାବନ ବାର୍ଷିକ ଉତ୍ସବରେ ଆମେ ଏହି ମାନ୍ୟଗଣ୍ୟ ଅତିଥିଙ୍କୁ ପାଇ ଅତ୍ୟନ୍ତ ଗର୍ବିତ।
ବାର୍ଷିକ ଉତ୍ସବ ଅଛି। ଉତ୍ସବରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବହୁତ ଖୁସିର ବିଷୟ, ପ୍ରାୟ ସମସ୍ତେ ଭାଷଣ ଦେଇସାରିଲେ। ଆଜିକାର ଯେଉଁ ଆମ ବାର୍ଷିକ ଉତ୍ସବ ଅଛି, ତାର ମୁଖ୍ୟ କାରଣ କ'ଣ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏମ୍ ଅବଜେକ୍ଟିଭ କ'ଣ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଯାଇଛି। ଆଜି ବିଭିନ୍ନ ଜାଗାରେ ଯେହେତୁ ପ୍ରୋଗ୍ରାମ ଅଛି, ଆଉ ମୁଁ ବେଶୀ ସମୟ ବି ଦେଇପାରିବି ନାହିଁ। ଆଜି ଆମର ଆରକେଏସ୍ ମିଟିଂ ଥିଲା, ତାପରେ ଏବେ ଚାନ୍ଦରେ ମଧ୍ୟ ଆମର ଆଜି ବାର୍ଷିକ ଉତ୍ସବ ଅଛି, ସେଠି ମଧ୍ୟ ମୋତେ ଅତିଥି ହିସାବରେ ଡକାହେଇଛି। ଯାହା ବି ହେଉ, ମୁଁ ଆଜି ପ୍ରଥମ କରି ମୋତେ ଇନାଗୁରେସନରେ ମଧ୍ୟ ଡକା ହେଇଥିଲା, ମୁଁ ଆସିପାରିଲିନି। ଆଜି କିନ୍ତୁ ବାର୍ଷିକ ଉତ୍ସବରେ ଆସିଲି ଏବଂ ପରିବେଶ ଆଉ ସମସ୍ତ ଗୃହ ପରିସ୍ଥିତି ଦେଖିଲି, ବହୁତ ସୁନ୍ଦର ଲାଗିଲା। ଆଉ କିଛି କିଛି ଅଭାବ ଦେଖାଯାଉଛି, ଆଉ ସେ ସମ୍ପର୍କରେ ମଧ୍ୟ ଅଧ୍ୟକ୍ଷ ମହୋଦୟ ଆମର ବିବରଣୀ ପାଠ କଲାବେଳେ ସେ ଅବଗତ କରେଇଛନ୍ତି। ଆଉ ଯାହା ସବୁ ଅସୁବିଧା ଅଛି, ନିଶ୍ଚିତ ଭାବରେ ତାକୁ ମୁଁ ପୂରଣ କରିବା ପାଇଁ ଆପଣମାନଙ୍କୁ ପ୍ରତିଶ୍ରୁତି। ବାଉଣ୍ଡରୀ କଥା ଯେଉଁ ଅସମ୍ପୂର୍ଣ୍ଣ ରହିଛି, ଆପଣମାନଙ୍କର ସାଇକେଲ ଷ୍ଟାଣ୍ଡ କଥା ହଉ କି ଆପଣଙ୍କର ଛାତ୍ରାବାସ କଥା ହଉ କି ଗୃହର ଯେଉଁ ଅଭାବ ଅଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ମୁଁ ଯେଉଁ ଯେଉଁ ଜାଗାରେ ହେବା କଥା, ଯେଉଁ ଯେଉଁ ଦପ୍ତରରେ ଉପସ୍ଥାପନ କରିବା କଥା, ମୁଁ ନିଶ୍ଚିତ ଭାବରେ ତାକୁ ଉପସ୍ଥାପନ କରି ଏଇ ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆପଣଙ୍କ ଅବଗତ।